ସମସ୍ତଙ୍କୁ ମୋର ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଯେଉଁ ଜାଗାରେ ଠିଆ ହେଇଛି, ସେ ଜାଗାର ବହୁତ ବଡ଼ ମହତ୍ତ୍ୱ ଅଛି। ଦେଖନ୍ତୁ, ମୋ ପଛରେ ଏଠି ଡାକୋଟା ବିମାନ ଥୁଆ ହେଇଛି, ଯେଉଁ ବିମାନକୁ ନେଇ ଆମେ ଗର୍ବ କରୁ। ଯିଏ ବିମାନ ଚାଳକ ଥିଲେ, ଯିଏ ପାଇଲଟ ଥିଲେ, ଦୁର୍ଦ୍ଧର୍ଷ ପାଇଲଟ ଥିଲେ ବିଜୁ ପଟ୍ଟନାୟକ, ତାଙ୍କୁ ନେଇ ଆମେ ଗର୍ବ କରୁ। କୋଟି କୋଟି ଓଡ଼ିଆଙ୍କ ହୃଦୟର ବସିଛନ୍ତି ବିଜୁ ପଟ୍ଟନାୟକ। ଆଜି କ'ଣ ହେଉଛି? ଆଜି ଓଡ଼ିଶାରେ କ'ଣ ହେଇଛି ଦେଖନ୍ତୁ। ବିଜୁ ପଟ୍ଟନାୟକଙ୍କ ନାଁରେ ଥିବା ଯେଉଁ ଖେଳ କ୍ରୀଡ଼ା ପୁରସ୍କାରକୁ ତାର ନାଁ ଆଜି ବଦଳା ଯାଇଛି। କାହିଁକି ଏ ରାଜନୀତି ହେଉଛି? କାହିଁକି ଏ ହୀନ ରାଜନୀତି ହେଉଛି? ଏମିତି କେଉଁ ନେତା ଆପଣ, ଏମିତି କେଉଁ ପ୍ରବାଦ ପୁରୁଷ ଆମେ ତାଙ୍କୁ ନାଁ ଡାକିଛୁ, ନାଁ ଦେଇଛୁ? ଏମିତି କେଉଁ ଦେଖିଛନ୍ତି ଷ୍ଟେଟ୍ସମ୍ୟାନ୍, ଏମିତି କେଉଁ ନେତା ଦେଖିଛନ୍ତି, ପଲିଟିକାଲ ଲିଡର ଦେଖିଛନ୍ତି, ଯାହାଙ୍କର ମର ଶରୀର ଉପରେ ତିନି ତିନୋଟି ଦେଶର ପତାକା ଘୋଡ଼ା ହେଇଥିଲା? ଆଠାରୁ ବଡ଼ ସ୍ୱାଭିମାନ କଥା କେଉଁଠି ଥାଇପାରେ? ଆଠାରୁ ଅସ୍ମିତା କଥା କହୁଥିବା ଏଇ ଦଳ କେଉଁଠି କେଉଁଠି ଯାଇଛି? ଇଏ କ'ଣ ଓଡ଼ିଆ ଅସ୍ମିତା ନୁହନ୍ତି? ବିଜୁବାବୁ କ'ଣ ଆମର ଅସ୍ମିତା ନୁହନ୍ତି? ବିଜୁବାବୁ କୋଟି ଓଡ଼ିଆ ହୃଦୟରେ ରୁହନ୍ତି। ଆଜ୍ଞା, ଆପଣଙ୍କ ପାଇଁ ଓଡ଼ିଆ ଅସ୍ମିତା ଆଜି ବିଜୁବାବୁ ନାହାନ୍ତି, ଆଉ କିଏ? କାହାକୁ ଆପଣ ଭାବୁଛନ୍ତି ଓଡ଼ିଆ ଅସ୍ମିତା? କାହାକୁ ଭାବୁଛନ୍ତି? ଶ୍ୟାମାପ୍ରସାଦ ମୁଖାର୍ଜୀ ଓଡ଼ିଆ ଅସ୍ମିତା? ଦୀନଦୟାଲ ଉପାଧ୍ୟାୟ ଓଡ଼ିଆ ଆପଣଙ୍କର ଓଡ଼ିଆ ଅସ୍ମିତା? ଆଜ୍ଞା, ଆପଣ ଏ ରାଜନୀତି, ତୁଚ୍ଛ ରାଜନୀତି ଛାଡ଼ନ୍ତୁ। ଆଜ୍ଞା, ଆପଣ କ'ଣ କରିବାକୁ ଚାହୁଁଛନ୍ତି? ଆଜି ବିଜୁ ପଟ୍ଟନାୟକଙ୍କ ନାଁରେ ଥିବା ଯେଉଁ କ୍ରୀଡ଼ା ପୁରସ୍କାର ନାଁ ବଦଳେଇଲେ କାହିଁକି? ୟୁନେସ୍କୋ ଭଳି ସଂସ୍ଥା ବିଜ୍ଞାନ କ୍ଷେତ୍ରରେ ବିଜୁବାବୁଙ୍କ ନାଁ ନେଇ ଆଜି ମଧ୍ୟ ଆୱାର୍ଡ଼ ଦେଉଛି, ପୁରସ୍କାର ଦେଉଛି। ଧିକ୍, ଲାଜ ଲାଗିବା କଥା ଆମକୁ। ଆମେ ଏଇଥିରେ କହୁଛେ, ଆମେ ଓଡ଼ିଆ ଅସ୍ମିତା କଥା କହୁଛେ। କୁଆଡ଼େ ଯାଇଛି ମୋ ଓଡ଼ିଆ ଅସ୍ମିତା ଆପଣଙ୍କର ଏଇ ନାଁ ପରିବର୍ତ୍ତନରେ? ଆଜି ବିଜୁବାବୁଙ୍କ ନାଁ ପରିବର୍ତ୍ତନ କଲେ, କାଲି ଗୋପବନ୍ଧୁଙ୍କ ନାଁ ପରିବର୍ତ୍ତନ କରିବେ, କାଲି ମଧୁବାବୁଙ୍କ ନାଁ ପରିବର୍ତ୍ତନ କରିବେ। ଆଉ ଖାଲି କ'ଣ ଶ୍ୟାମାପ୍ରସାଦ ମୁଖାର୍ଜୀ ଆଉ ଦୀନଦୟାଲ ଉପାଧ୍ୟାୟ? ଆମ ଯେଉଁ ଓଡ଼ିଆ ଭାଇମାନେ ସବୁ ଯାଇକି ମାନେ କ'ଣ ତେଲ ମାରିକି ନା ଯେଉଁ ମନ୍ତ୍ରୀମାନେ ହେଇନାହାନ୍ତି, ମନ୍ତ୍ରୀ ହେବା ପାଇଁ ଯାଇଥିଲେ ଯେ ତାଙ୍କର ନିଜର ସ୍ଥିତି କ'ଣ ସେ ଦେଖିଛନ୍ତି? ସେ ଭାବନ୍ତୁ ସେ କେଉଁଠି ଅଛନ୍ତି। ଆଜି ମନ୍ତ୍ରୀଟିଏ ମଧ୍ୟ ହେଇପାରିଲେନି, ଆଉ କ'ଣ କରିବେ? ବିଜୁବାବୁଙ୍କ ଭଳି ଯେ ମାନେ କହିଲା ଭଳିଆ ଭାରତ ରତ୍ନ ତ ଦେଲେନି, କିନ୍ତୁ ବିଜୁବାବୁଙ୍କର ନାଁକୁ ମଧ୍ୟ କ୍ରୀଡ଼ାରୁ ଆଜି ବାହାର କରିଦେଉଛନ୍ତି, କ୍ରୀଡ଼ା ପୁରସ୍କାରରୁ। ଆଉ ଆମର ଯେଉଁ ଥିବା ଓଡ଼ିଆ ଯେଉଁମାନେ ବିଜେଡ଼ିରେ ଥିଲେ, ଛାଡ଼ିକିନା ଯେଉଁ ଦଳକୁ ଯାଇଛନ୍ତି, ସେ ଦଳରେ କ'ଣ ପାଇଛନ୍ତି? ଲୋଭରେ ଯାଇଥିଲେ ଆଜ୍ଞା, ମନ୍ତ୍ରୀ ପଦଟେ ବି ପାଇଲେନି। ଆପଣଙ୍କ ସ୍ଥିତି କ'ଣ ଆପଣ ନିଜେ ଦିନେ ଚିନ୍ତା କରନ୍ତୁ। ଆଜି ଆପଣ କେଉଁଠି ଅଛନ୍ତି? ବିଜୁ ଜନତା ଦଳରେ କେଉଁଠି ଥିଲେ, ଆଜି ଆପଣ କେଉଁଠି ଅଛନ୍ତି? ଆଉ ଏ କି ହୀନ ରାଜନୀତି ଚାଲିଛି? ଏ ରାଜନୀତି କ'ଣ କୁହାଯିବ? ଏ ରାଜନୀତି କି କଫିନ ଦେବା ରାଜନୀତି କୁହାଯିବ। ଆପଣ କଫିନ ଦେବା ରାଜନୀତି ତିଆରି କରୁଛନ୍ତି। କାହାକୁ କଫିନ ଦେଉଛନ୍ତି? ଓଡ଼ିଶାର ଗର୍ବ, ଗୌରବ, ଓଡ଼ିଶାର ଅସ୍ମିତାକୁ ଆପଣ କଫିନ ଦେଉଛନ୍ତି। ଆଉ ଏଇଥିରେ ବଡ଼ ବଡ଼ କଥା କହିଥିଲେ କ'ଣ ନା ଆମେ ଓଡ଼ିଆ ଅସ୍ମିତା କଥା କହୁଛୁ। ଧିକ୍ ଧିକ୍ ତମକୁ। ଟିକେ ଯଦି ମାନେ ମନ ଭିତରେ ଟିକେ ଯଦି ବିଜୁବାବୁଙ୍କ ପାଇଁ ଟିକେ ଭକ୍ତି ଥିବ ନା ଓଡ଼ିଆ ହିସାବରେ, ତାହେଲେ ନିଶ୍ଚିତ ଭାବରେ ଏ କଥା ଆପଣଙ୍କୁ ଟିକେ ମାନେ ଯେଉଁ କୋଟି କୋଟି ଓଡ଼ିଆ ଅଛନ୍ତି ନା, ତାଙ୍କ ହୃଦୟକୁ ଟିକେ ଲାଗିବ। ବିଜୁବାବୁ ଆମ ପାଇଁ କ'ଣ, ଚିନ୍ତା କରିବେ ଥରେ। ସମସ୍ତଙ୍କୁ ପୁଣି ନମସ୍କାର। ବନ୍ଦେ ଉତ୍କଳ ଜନନୀ।